ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ପୂର୍ବ ବ୍ଲଗ୍ରେ ଜଣେ ମୋର ଗାର୍ଡ଼େନ୍ ଭିଡ଼ିଓ ଦେଖିକି ମୋତେ ପଚାରିଥିଲେ ଯେ ମ୍ୟାଡ଼ାମ୍, ଗଛ ଲଗାଉଛନ୍ତି ଛାତ ଉପରେ, ଛାତ ଖରାପ ହେଉନି, କେମିତି କ'ଣ କରୁଛନ୍ତି ଟିକେ କହିବେ। ପ୍ରାୟ 3-4 ଥର ମୋତେ ସେ କମେଣ୍ଟ କରିକି ପଚାରିଥିଲେ। ମୁଁ ରିପ୍ଲାଏ ବି ତାଙ୍କୁ ଦେଇଛି ଆଉ କହିଥିଲି କି ଭିଡ଼ିଓରେ ମୁଁ ଦେଖେଇଦେବି ଆକ୍ଚୁଆଲି କେମିତି କ'ଣ ଆମେ କରିଛୁ ଛାତକୁ କିଛି ନଷ୍ଟ ନ ହେବା ପାଇଁ। ଆକ୍ଚୁଆଲି ଛାତ ପରେ ତ ଗ୍ରେଡ଼ିଂ ଗୋଟେ କରାଯାଏ, ମାନେ 3-4 ଇଞ୍ଚର ଆଉ ଥରେ ବଜରି ମସଲା ଗୋଳେଇକି ଗୋଟେ ଗ୍ରେଡ଼ିଂ କରାହେଇଛି ଆମର ଛାତ ଉପରେ। ଆଉ ତା ଉପରେ ଆମେ ଡାଇରେକ୍ଟ ଛାତକୁ ଟଚ୍ କରିକି ମୁଁ କୌଣସି ବି ପଟ୍ ରଖିନି, ଯାହା ବି ସବୁ ରଖିଛି ସବୁ ଷ୍ଟାଣ୍ଡରେ ରଖାହେଇଛି। ତ ମୁଁ କ'ଣ କେମିତି ସବୁ ଷ୍ଟାଣ୍ଡ ୟୁଜ୍ କରିଛି ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇ ଦେଉଛି, ଆପଣ ଦେଖିଦିଅନ୍ତୁ, ଜାଣିପାରିବେ। ଆଉ ଜଣେ କିଏ ମୋତେ ଥରେ ପଚାରିଥିଲେ ଯେ କମ୍ ଖର୍ଚ୍ଚରେ ଗାର୍ଡ଼େନିଂ କେମିତି କରିହେବ। ତ ପ୍ରଥମେ ତ ମୁଁ କହିବି, ଯଦି ଆପଣ ଟାଉନରେ ରହୁଛନ୍ତି ତାହେଲେ ଯାହା ବି ହେଲେ ଖର୍ଚ୍ଚ କରିବାକୁ ପଡ଼ିବ, କାହିଁକିନା ମାଟି ଟିକେ ବି ଆପଣଙ୍କୁ ମିଳିବନି ମାଗଣାରେ, ମାଟି ବି କିଣିବାକୁ ପଡ଼ିବ, ଖତ ବି କିଣିବାକୁ ପଡ଼ିବ। ଆଉ ଯଦି ଟିକେ କିଛି କମେଇବାକୁ ଚାହୁଁଛନ୍ତି ତାହେଲେ ଆପଣ ପଟ୍ ବେଶୀ ନ କିଣିକି ଘରୁ ବାହାରୁଥିବା ଅଟା ଜରି, ଯେମିତିକି ଛୋଟ ଛୋଟ ସବୁ ପ୍ୟାକେଟ୍ ଆସେ, ସୁଜି, ମଇଦା, ବେସନ ଏସବୁର ପ୍ୟାକେଟ୍ ବି ସବୁ ତାକୁ କାଟିକି ସେଇଥିରେ ଆପଣ ଗଛ ଲଗେଇ ପାରିବେ, ମାନେ ପ୍ରଥମ ଷ୍ଟେଜ୍ରେ। କିନ୍ତୁ ସେଇଟା ଏତେ ଗାର୍ଡ଼େନକୁ ସୁନ୍ଦର ଦେଖାଯାଏନି। ତ ଯେଉଁମାନେ କେବଳ ଗଛ ଖାଲି ଲଗେଇବାକୁ ଚାହୁଁଥିବେ କିଛି ଫଳ ଫୁଲ ପାଇବା ପାଇଁ, ତ ସେମାନେ ସେମିତି କରିପାରିବେ। ଆଉ ଯଦି ଗାର୍ଡ଼େନକୁ ପୁରା ସୁନ୍ଦର କରିବା ପାଇଁ ଚାହୁଁଥିବେ ତାହେଲେ ତ ଆପଣଙ୍କୁ ପଟ୍ କିଣିବାକୁ ପଡ଼ିବ। ଆଉ ପଟ୍ କିଣିକି ନିଜେ ଯଦି ପେଣ୍ଟିଂ ଶିଖିଥିବେ, ଡେକୋରେଟ୍ କରିବା ଜାଣିଥିବେ, ତାହେଲେ ଡେକୋରେଟ୍ କରିପାରିବେ, ପେଣ୍ଟିଂ କରିପାରିବେ। ତ ସେମିତି କରିକି ଆପଣ ଗାର୍ଡ଼େନିଂ ଆରମ୍ଭ କରିପାରିବେ। ଆଉ ଯଦି ଗାଁରେ ଆପଣ ରହୁଛନ୍ତି ତାହେଲେ ଆପଣଙ୍କୁ ମାଗଣାରେ ଖତ ବି ମିଳିଯିବ। ଗୋବର ଖତ ତ ପ୍ରାୟ ଗାଁ ଗହଳିରେ ସମସ୍ତଙ୍କ ଘରେ ଥାଏ, ତ ନିହାତି କେଉଁଠି ନା କେଉଁଠୁ ମିଳିଯିବ। ଆଉ ଯଦି ବି ଟଙ୍କା ନେବେ, ଅଳ୍ପ କିଛି ଟଙ୍କାରେ ଆପଣଙ୍କୁ ଖତ ମିଳିଯିବ, ମାଟି ବି ମାଗଣାରେ ମିଳିଯିବ ଗାଁ ଗହଳିରୁ। ତ ମାଟି ଖତ ମିଳିଗଲା ପରେ ଆପଣଙ୍କ ଘରେ ଯାହା ବି କିଛି ଡବା ଫବା, ଜରି ପଲିଥିନ୍ ଯାହା ବି ଥିବ, ସେ ସବୁକୁ କାଟିକି ତାକୁ ସବୁ ପେଣ୍ଟ କରିକି ଭଲକି ଡିଜାଇନ୍ କରିକି ଗଛ ଲଗେଇବା ଆରମ୍ଭ କରନ୍ତୁ। ଧୀରେ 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 ମନ ଲାଗିଗଲେ ଗୋଟେ ଗୋଟେ ଜିନିଷ କିଣିବେ ଯେତେବେଳେ ପଇସା ହେବ। ତ ଚାଲନ୍ତୁ ଏବେ ଦେଖେଇଦେବି ମୁଁ କେମିତି କ'ଣ ସବୁ ଷ୍ଟାଣ୍ଡ ୟୁଜ୍ କରିଛି, ଗଛ ଲଗେଇଛି ଛାତ ଉପରେ, ଦେଖିଦେବା। ତ ଏଇଗୁଡ଼ା ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଷ୍ଟାଣ୍ଡ ଗୁଡ଼ା ଅଛି ଦୁଇ ଥାକ ବାଲା, ଏଗୁଡ଼ା ସବୁ ଅର୍ଡ଼ର ଦେଇକି ଆମେ ବନେଇଛୁ ଲୁହାର ଷ୍ଟାଣ୍ଡ ଗୁଡ଼ା, ତାକୁ ଭଲକି କଲର୍ କରିଦେଇଛୁ କଳଙ୍କି ନ ଲାଗିବା ପାଇଁ। ଆଉ ଏଇଗୁଡ଼ା ସିଙ୍ଗିଲ୍ ଷ୍ଟାଣ୍ଡ ଗୁଡ଼ା, ଏଗୁଡ଼ା ବି ମେଟାଲିକ୍ ଷ୍ଟାଣ୍ଡ ଗୁଡ଼ା ଅନଲାଇନ୍ରୁ ଆମେ ମଗେଇଥିଲୁ। ପାଖାପାଖି 30-40 କିଲୋର ଓଜନ ଭାର ସହିପାରିବ। ତ ଗୋଟେ ଗୋଟେ ସିଙ୍ଗିଲ୍ କୁଣ୍ଡ ରଖିବା ପାଇଁ ବହୁତ ସୁବିଧା। ଆମର ଯେଉଁ ଫାଉଣ୍ଟେନ୍ ବି ଅଛି ତାକୁ ବି ଆମେ ସେଇ ଷ୍ଟାଣ୍ଡ ଉପରେ ରଖିଛୁ, ତା ସିଏ ବି ଛାତକୁ ଟଚ୍ ହେଇନି। ଆଉ ଏପଟେ ଯେଉଁ ପରିବା ଗଛ ସବୁ ଲଗା ହେଇଛି, ତାକୁ ଆମେ ଏମିତି ଇଟା ରଖିକି ତା ଉପରେ ବାଉଁଶର ଭାଡ଼ା ବନେଇକି ତା ଉପରେ ଯାଇକି ସବୁ ବାସ୍କେଟ୍ ରଖିକି ଗଛ ଲଗା ହେଇଛି। ଛାତକୁ କିଛି ବି ଟଚ୍ ହେଇନି, କେବଳ ଯାହା ଇଟା ଗୁଡ଼ା ଅଛି। ତ ଏମିତି ବାଉଁଶରେ ବି ଯେଉଁମାନେ ଷ୍ଟାଣ୍ଡ କିଣି ପାରୁନଥିବେ, ଏମିତି ଇଟା ରଖିକି ତା ଉପରେ ବାଉଁଶରେ ଭାଡ଼ା ବନେଇକି ବି ଏମିତି ଷ୍ଟାଣ୍ଡ ବନେଇକି ତା ଉପରେ ବି ଗଛ ରଖିପାରିବେ। ଆଉ ଏଇଠି ଗୋଟେ ଷ୍ଟାଣ୍ଡ ତ ଦେଖିପାରୁଥିବେ, ଏଇଟା ଆମେ ବସା ବସି କରିବା ପାଇଁ ୟୁଜ୍ କରୁଛୁ। ଉପରେ ଗଛ ଅଛି, ତଳଟା ବେଞ୍ଚ ଭଳିଆ ୟୁଜ୍ କରୁଛୁ ବସିବା ପାଇଁ। ଆଉ ଏପଟେ ବି ଯେତିକି ସିଙ୍ଗିଲ୍ କୁଣ୍ଡ ଅଛି ତାକୁ ବି ସବୁ ମୁଁ ସେମିତି ସିଙ୍ଗିଲ୍ ଷ୍ଟାଣ୍ଡରେ ହିଁ ରଖିଛି। ଏଗୁଡ଼ା ଆମେ ଅନଲାଇନ୍ରୁ ମଗେଇଥିଲୁ, 1000 ଟଙ୍କାରେ ଥରେ 12ଟା ମଗେଇଥିଲୁ, ଟିକେ ଷ୍ଟ୍ରଙ୍ଗ ଥିଲା। ତାପରେ ମୁଁ ମିଶୋରୁ 16ଟା ମଗେଇ ଦେଇଥିଲି 1000 ଟଙ୍କାରେ, ସେଇଟା ଟିକେ ତାଠାରୁ ଟିକେ କମଜୋରିଆ ଥିଲା, ହେଲେ ବି ଚଳୁଛି। ଆଉ ଏଇଠି ଯେଉଁ ସୋଲର ବକ୍ସରେ ଗଛ ଲାଗିଛି, ପରିବା ଗଛ, ତାକୁ ବି ଷ୍ଟାଣ୍ଡରେ ରଖାହେଇଛି, ଦେଖିପାରୁଥିବେ। 2 ଫୁଟିଆ ଷ୍ଟାଣ୍ଡ ଯେଉଁ ସବୁ ମିଳୁଛି ସେଇଗୁଡ଼ା ସେ ବି ଅନଲାଇନ୍ରୁ ମଗେଇଥିଲୁ, ତାକୁ ବି ଆମେ ଡାଇରେକ୍ଟ ଛାତ ଉପରେ ରଖିନୁ, ଷ୍ଟାଣ୍ଡ ଉପରେ ରଖିଛୁ। ଆଉ ଏପଟେ ବି ସବୁ ଲୁହାରେ ଷ୍ଟାଣ୍ଡ, ଏଗୁଡ଼ା ଆକ୍ଚୁଆଲି ଷ୍ଟାଣ୍ଡ ତା ଉପରେ ଖାଲି କୁଣ୍ଡ ଏମିତି ବସେଇ ଦେବା ପାଇଁ, କିନ୍ତୁ ସେପଟେ ଯେଉଁ ଷ୍ଟାଣ୍ଡ ଥିଲା ତାର ହଲ୍ କରିଥିଲି ମୁଁ କୁଣ୍ଡଟା ତା ଭିତରକୁ ପସେଇକି ରଖିବା ପାଇଁ। ଆଉ ଏପଟେ ବି ସବୁ ଦେଖିପାରୁଥିବେ ବାଉଁଶର ସେମିତି ଇଟା ରଖିକି ତା ଉପରେ ପଟା ରଖିକି ତା ଉପରେ ଯାଇକି ସବୁ ରଖାହେଇଛି ଗଛ, ତ ତଳେ ପୁରା ଫାଙ୍କା ରଖାହେଇଛି। ଏପଟେ ବି ସେମିତି ଗୋଟେ ବେଡ଼୍ ତିଆରି କରିଛୁ ଆମେ, ଇଟା ରଖିକି ତା ଉପରେ ବାଉଁଶର ଭାଡ଼ା ବନେଇକି ତା ଉପରେ ଯାଇକି ଫ୍ରୁଟ୍ ବାସ୍କେଟ୍ରେ ମାଟି ପୂରେଇକି ଗଛ ଲଗା ହେଇଛି। ଏଠି ସବୁ ପରିବା ଗଛ ଲାଗିଛି, ଶାଗ, କାକୁଡ଼ି, ବୋଇତାଳୁ ଏସବୁ ଗଛ ସବୁ ଲଗା ହେଇଛି। ତେଣୁ ଡାଇରେକ୍ଟ ଛାତକୁ ଟଚ୍ ନ କରିକି ଏଇଭଳିଆ ଆପଣ ଗଛ ଲଗେଇ ପାରିବେ ଛାତ ଉପରେ। ଯଦି କିଣିବାକୁ ଚାହୁଁନାହାନ୍ତି ତାହେଲେ ନିଜେ ବି ପଟା ଭାଡ଼ା ବନେଇକି ତା ଉପରେ ଗଛ କୁଣ୍ଡ ରଖିପାରିବେ। ସକାଳୁ ସକାଳୁ ମା ଝିଅ ଆସିଛୁ ଗଛ ନେବା ପାଇଁ ରାସ୍ତା କଡ଼ରୁ।
ଦେଖିକି ଯାଇଥିଲି, ଆଜି ନେବାକୁ ଆସିଛି ନା। ମର୍ଣ୍ଣିଂ ୱାକ୍ରେ ଗଲାବେଳେ ମୁଁ ରାସ୍ତାରେ ଇଆଡ଼େ ସିଆଡ଼େ ଯେତେବେଳେ ଚାହିଁକି ଯାଏ, ମୋ ନଜରରେ ପଡ଼ିଥିଲା ଏଇଠି ରାସ୍ତା କଡ଼ରେ ଗୋଟେ ଜାଗାରେ ଅଳିଆ ପଡ଼ୁଛି। ଏଇଟା ଆକ୍ଚୁଆଲି କାହାର ଗୋଟେ ଖାଲି ପ୍ଲଟ୍ଟା। ତ ଟାଉନରେ ଖାଲି ପ୍ଲଟ୍ ମାନେ ତ ଅଳିଆ ଗଦା କରିଦିଅନ୍ତି। ତ ଏ ଖାଲି ପ୍ଲଟ୍ରେ ଅଳିଆ ଗଦା ପାଖରେ ଦେଖିଲି ଫୁଲ ଗୋଟେ ବଢ଼ିଆ ଫୁଟିଛି, ବହୁତ ଗୁଡ଼ା ଫୁଲ ଫୁଟିଥିଲା। ତ ଟିକେ ପାଖକୁ ଯାଇକି ଦେଖିଲି, ଫୁଲଟା ବହୁତ ସୁନ୍ଦର ଲାଗିଲା। ତ ମୁଁ ଭାବିଲି କି ଅଳିଆ ଗଦାରେ ଫୁଲଟା ହେଇଛି, ତ ତାକୁ ଯଦି ମୁଁ ମୋ ଗାର୍ଡ଼େନକୁ ଆଣିକି ଲଗେଇବି ଆହୁରି ସୁନ୍ଦର ଲାଗିବ। ତ ସେଥିପାଇଁ ମୁଁ ସେଦିନ ଦୁଇଟା ଗଛ ଆଣିକି ଗାର୍ଡ଼େନରେ ଲଗେଇଥିଲି। ତ ଦେଖିଲି ବଢ଼ିଆ ଫୁଲ ଫୁଟିଛି। ଆଉ ତାପରେ ମୁଁ ନେଟ୍ରେ ଗୁଗୁଲ୍ ସ୍କାନରରେ ମାରିକି ଦେଖିଲି, ତ ଜାଣିଲି ଯେ ସେଇଟାକୁ ଗିଲାଡ଼ିଆ ଗଛ କହୁଛନ୍ତି। ବହୁତ ବଢ଼ିଆ ଫୁଲ ଗଛଟା। ବୋଧହୁଏ ଅଳିଆ ଗଦାରେ କିଏ କ'ଣ ଫୁଲ ପକେଇ ଦେଇଥିଲା। ଏଗୁଡ଼ା ଆକ୍ଚୁଆଲି ଫୁଲ ଗୁଡ଼ା ବୁକେରେ ୟୁଜ୍ ହୁଏ। ତ ବୋଧହୁଏ ବୁକେ ଫୁକେ କିଏ ଫୋପାଡ଼ି ଦେଇଥିଲେ, ଶୁଖିଲା ବୁକେ, ତ ସେଇ ମଞ୍ଜି ପଡ଼ିକି ଗଛ ସବୁ ସେଠି ଉଠିଯାଇଛି। ତ ସେଥିପାଇଁ ଭାବିଲି କି ଅଳିଆ ଗଦାରେ ସେ ଗଛ ଗୁଡ଼ା ତ ଏମିତି ନଷ୍ଟ ହେଉଛି, ତାର ତ ଶୋଭା ପାଉନି, ତାକୁ ଆଣିକି ମୋ ଗାର୍ଡ଼େନରେ ଲଗେଇଦେବି। ତ ସେଥିପାଇଁ କ୍ରିଷ୍ଣାକୁ ନେଇକି ସେଦିନ ସକାଳୁ ସକାଳୁ ଯାଇଥିଲି ଆଉ କେତେଟା ଗଛ ସେଠୁ ଆଣିବି ବୋଲି। ତ ଉପାଡ଼ିଲା ବେଳକୁ ଗୋଟେ ପୁରା ମାନେ ବଡ଼ ଗଛଟେ ଉପାଡ଼ି ଆସିଲା। ମାଟି ବି ବହୁତ ଓଦା ଥିଲା, ଯେହେତୁ ସେଠି ପାଣି ଜମିକି ରହେ, ତ ମାଟି ବି ଓଦା ଥିଲା। ତ ଦେଖିପାରୁଥିବେ ଏଇଟା ପ୍ରାୟ ମାନେ ଛୋଟ ଛୋଟ ଗଛ ଦୁଇଟା ଅଛି, କିନ୍ତୁ ଏଇଟା ଗୋଟେ ଗଛ ପୁରା ଏମିତି ବୁଦାଳିଆ ହେଇଥିଲା, ପୁରା ବଢ଼ିଆ ସେ ଉପାଡ଼ି ଆସିଲା ଚେର ସହ। ତ ତାକୁ ମୁଁ ନେଇ ଆସିଥିଲି ମୋ ଗାର୍ଡ଼େନକୁ। ଆପଣ ତ ନିଜେ ଦେଖିଲେ ସେଇଟା ଗୋଟେ ଅଳିଆ ଗଦା ଟାଇପ୍ର ଜାଗାଟା ହେଇଛି ରାସ୍ତା କଡ଼ରେ, ତ ସେଇଠି ହିଁ ହେଇଥିଲା। ମୁଁ ଆଣିଲି ଗଛଟା। ଲୋକ ସେଠି ଡେଲି ଅଳିଆ ପକାଇବାକୁ ଯାଉଛନ୍ତି, କେହି ବି ଆଣନ୍ତିନି। କିନ୍ତୁ ମୁଁ ଯେତେବେଳେ ଗଛଟାକୁ ଯାଇକି ଆଣିଲି, ଜଣେ ସେଠି ସାମ୍ନାରେ ଦୋକାନ କରିଥିଲେ, ସେ ଆଉ ସହିପାରିଲେନି। ସେ ଭାବିଲେ ଯେ ଆମେ ନେଇପାରିଲୁନି, ଇଏ ଗୋଟେ କେଉଁଠୁ ଆସିକି ଗଛଟାକୁ ନେଇଯାଉଛି। ତ ଆସିକି ମୋତେ କହିଲେ କି ମୁଁ ମଞ୍ଜି ପକେଇଥିଲି ତ ଗଛ ଗୁଡ଼ା ହେଇଥିଲା, ଆପଣ ନେଇଗଲେ। ତ ମୋତେ ଟିକେ ଶୁଣିକି ଅଜବ ଲାଗିଲା। ମୁଁ କହିଲି ଆପଣ ଏଇ ଅଳିଆ ଗଦାରେ ମଞ୍ଜି ପକେଇଥିଲେ? ତାପରେ ମୁଁ ତାଙ୍କୁ ଦେଖେଇଲି କି ନାଇଁ, ମୁଁ ସବୁ ନେଇନି, ଏଇଟା ଗୋଟେ ଗଛ ଉପାଡ଼ି ଆସିଲା ବଡ଼ଟା, ଆହୁରି ବହୁତ ଗଛ ହେଇଛି, ଆପଣ ନିଅନ୍ତୁ ଯଦି ନେବେ। ସେଇଠୁ ସେ କହିଲେ ହଁ ହଁ ଠିକ୍ ଅଛି, ଆପଣ ଯାଆନ୍ତୁ। ତ ମୋତେ ବହୁତ ଅଜବ ଲାଗିଲା ଯେ ଦୁନିଆରେ କେତେ ଅଜବ ପ୍ରକାରର ଲୋକ ଅଛନ୍ତି। ଅଳିଆ ଗଦାରୁ ଗୋଟେ ଗଛ ହେଇଛି, ତାକୁ ନେଇ ଆସିଲେ ବି ଲୋକ କହୁଛନ୍ତି ଆମେ ମଞ୍ଜି ପକେଇଥିଲୁ ଅଳିଆ ଗଦାରେ। ମାନେ ଅତି ଅଜବ ଲୋକ। ବେଳେବେଳେ ଏମିତି ବିଚିତ୍ର ଲୋକଙ୍କର ଅଜବ କଥାବାର୍ତ୍ତା ଶୁଣିଲେ ଭାରି ହସ ଲାଗେ। ମାନେ ଗୋଟେ କଥାରେ ଅଛି, କୁହନ୍ତି ମାନେ ଡ୍ୟାସ୍ କରିବେନି କି ପଦା ଛାଡ଼ିବେନି। ମୁଁ ଆଉ କହୁନି, ଆପଣମାନେ ବୁଝିପାରୁଥିବେ। ତ ସେଇଭଳିଆ କିଛି ଲୋକ ଅଛନ୍ତି ଯିଏକି ଅଳିଆ ଗଦାରେ ଗୋଟେ ଗଛ, ଯିଏକି ସେମାନେ ସବୁଦିନ ଡଷ୍ଟବିନ୍ ଯାଉଛନ୍ତି ପକାଇବା ପାଇଁ, ଫୁଲ ଦେଖୁଛନ୍ତି, ଆଣୁନଥିଲେ। କିନ୍ତୁ ମୁଁ ଯେତେବେଳେ ନେଇକି ଆସିଲି ତ ତାଙ୍କର ମନେ ପଡ଼ିଗଲା କି ସେ ହିଁ ମଞ୍ଜି ପକେଇଥିଲେ। ଏଇଟା ଆକ୍ଚୁଆଲି ଗୋଟେ ଗଛ ଦେଖିପାରୁଥିବେ, ଏଇଟା ବହୁତ ବଡ଼ ଗଛଟା ହେଇଯାଇଥିଲା। ମୁଁ ଭାବୁଥିଲି କି ତା ପାଖରୁ ବୋଧେ ମୂଳରୁ ଗୋଟେ ଗଛ ଆଣିବି, କିନ୍ତୁ ଯେତେବେଳେ ମୁଁ ତ ଉପାଡ଼ିଲି ସେଇଟା ପୁରା ଉପାଡ଼ି ଆସିଲା, ତାର ମାନେ ପୁରା ଗଛର ଗୋଛାଟା, ମାନେ ମାଟି ବହୁତ ଫସଫସିଆ ଥିଲା ବୋଲି। ତ ସେଥିପାଇଁ ମୁଁ ଆଣିକି ତାକୁ ଲଗେଇ ଦେଉଛି। କିନ୍ତୁ ଏତେ ବଡ଼ ଗଛଟା ହଠାତ୍ ଖରା ଦିନରେ ମାନେ ବଞ୍ଚିବା ବି କଷ୍ଟ, ମାନେ ନୂଆ ମାଟିରେ ଆସିକି ଚେର। ସେଥିପାଇଁ ତାକୁ ଖରାବେଳେ ପୁରା ଘୋଡ଼େଇକି ରଖୁଛି ଗୋଟେ ଜରି, ପଲିଥିନ୍ ଜରିଟା, କାହିଁକିନା ଡାଇରେକ୍ଟ ଖରାଟା ବାଜିଲେ ପୁରା ଶୁଖିଯିବ ଗଛଟା। କାହିଁକିନା ଚେରଟା ମାଟିକୁ ଧରିବା ପାଇଁ କିଛି ଦିନ ଟାଇମ୍ ଦରକାର, ନିହାତି 4-5 ଦିନ ଟାଇମ୍ ଲାଗିବ। ତ ଫୁଲଟା କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଆକ୍ଚୁଆଲି ସେଠି ଗୋଟେ ପ୍ରକାରର ଫୁଲ ହେଇନଥିଲା, ତିନି ପ୍ରକାରର ଫୁଲ ହେଇଛି। ମାନେ ଏଇଟା ତ ମୁଁ ସିଓର ହେଇଗଲି କି ନିଶ୍ଚିତ କେହି ଗୋଟେ ବୋକେ, ଯେଉଁ ବାହାଘର ଫାହାଘର ବରଯାତ୍ରୀ ଏକା ଗଲାବେଳେ କିଛି ଗୋଟେ ବୁକେ କିଏ ଶୁଖିଲା ବୁକେ ଏକା ଫୋପାଡ଼ି ଦେଇଛନ୍ତି, ଯାହା ଭିତରେ କି 3-4 ପ୍ରକାରର ଫୁଲ ଥିଲା। ତ ସେଇ ମଞ୍ଜିରୁ ଫୁଲ ଉଠିଛି। ଏଇଟା ଗୋଟେ ପ୍ରକାର ଦେଖୁଥିବେ, ଆକୁ ଗିଲାଡ଼ିଆ ଫୁଲ ବୋଲି କହୁଛନ୍ତି। ୟାର ସେଇ ଗୋଟେ ଫୁଲର ତିନିଟା ଭେରାଇଟିର ଗଛ ସେଠି ହେଇଥିଲା। ଆଉ ସବୁଠୁ ସୁନ୍ଦର ଲାଗୁଛି ଏଇଟା ୟେଲୋ କଲର୍ ଏଇ ଗଛଟା। ଆଉ ଦୁଇଟା ଭେରାଇଟି ଏଠି ଗୋଟେ ରେଡ଼୍ କଲର୍ ଦେଖିପାରୁଥିବେ, ଏଇଟା ରେଡ଼୍ ଆଉ ୟେଲୋ ମିଶା, ଏଇଟା ବି ସେଇ ତାହାରି ଭେରାଇଟିର ଆଉ ଗୋଟେ ପ୍ରକାରର ଫୁଲ। ଏଇ ଭେରାଇଟିର ୟେଲୋ କଲର୍ଟା ବି ଅଛି। ତ ଟୋଟାଲ୍ ତିନି ପ୍ରକାରର ଫୁଲ ଅଛି। କିନ୍ତୁ ବଡ଼ ଗଛଟା ଟିକେ ବଞ୍ଚିବା କଷ୍ଟ, ଟିକେ ଡାଉଟ୍ ଅଛି ସେଇଟା ବଞ୍ଚିବ କି ନାହିଁ। ଏପଟେ ଦେଖନ୍ତୁ, ଏଇଟା ମୁଁ ଯେଉଁ ଫାଷ୍ଟ ଯାଇକି ସେଦିନ ଖାଲି ଜଷ୍ଟ ପରୀକ୍ଷା କରିବା ପାଇଁ ଆଣିଥିଲି ଗଛଟା ବଞ୍ଚିବ କି ନାହିଁ, ଆଉ କି ଫୁଲ ଜଣା ନଥିଲା, 2-3ଟା ଗଛ ନେଇ ଆସିଥିଲି। ତ ଏଇଠି ରେଡ଼୍ ଆଉ ୟେଲୋ ମିଶିକି ହେଇଛି, ବଢ଼ିଆ ଦେଖାହେଉଛି ଦେଖନ୍ତୁ ଫୁଲଟା। ତ ୟେଲୋ ଆଉ ରେଡ଼୍ ଏଇଟା ଗୋଟେ ଭେରାଇଟିର ଦୁଇଟା କଲର୍ ଫୁଲ, ଆଉ ସେଇଟା ଆଉ ଗୋଟେ ଭେରାଇଟି ଗିଲାଡ଼ିଆର। ତ ଏଇଟା ସମର ସିଜିନ୍ର ଫୁଲଟା, ପ୍ରାୟ 6 ମାସ ଧରିକି ଫୁଲ ଏଥିରେ ଫୁଟିବ, ଯାହା ମୁଁ ରିସର୍ଚ୍ଚ କଲି ତା ବିଷୟରେ। ତ ଏଇ ୟେଲୋ ଭେରାଇଟିଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାହେଉଛି। ସକାଳୁ ସକାଳୁ ଗାର୍ଡ଼େନିଂ କାମ ସାରିକି ମିଶ୍ର ବାବୁ ଖାଇକି ଅଫିସ୍ ଯିବା ପାଇଁ ଖାଇବାରେ ବନେଇଥିଲି ଭାତ, ଡାଲି, କଖାରୁ ଫୁଲ ବଡ଼ା, ଆଳୁ ବାଇଗଣ ଚଡ଼ଚଡ଼ି, ଶାଗ ବି ପଡ଼ିଥିଲା ଆଉ ଭେଣ୍ଡି ଭଜା।